ଗତ ଦୁଇ ମ୍ୟାଚ୍ରେ କେକେଆର୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଗୁଜରାଟ ଟାଇଟନ୍ସ ବିରୁଦ୍ଧରେ ବଡ଼ ବିଜୟ ହାସଲ କରିଛି। କିନ୍ତୁ ରସେଲ ଏହି ଦୁଇ ମ୍ୟାଚ୍ରେ କେବଳ 0 ଏବଂ 1 ରନ୍ର ଇନିଂସ ଖେଳିପାରିଥିଲେ। ତେବେ ଏନେଇ ନ୍ୟୁଜିଲାଣ୍ଡର ଦ୍ରୁତ ବୋଲର ଲକି ଫର୍ଗ୍ୟୁସନ କହିଛନ୍ତି ଯେ ଏହି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଖୁବ୍ ଶୀଘ୍ର ଏକ ବଡ଼ ଇନିଂସ ଖେଳିବେ ବୋଲି ଆଶା କରାଯାଉଛି। ଯଦିଓ ରସେଲ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଚଳିତ ସିଜନରେ ଏପର୍ଯ୍ୟନ୍ତ ବଡ଼ ଇନିଂସ ଖେଳିବାରେ ବିଫଳ ହୋଇଥିଲେ, କିନ୍ତୁ ଦ୍ରୁତ ବୋଲର ଲକି ଫର୍ଗ୍ୟୁସନ ବିଶ୍ୱାସ କରନ୍ତି ଯେ କୋଲକାତା ନାଇଟ୍ ରାଇଡର୍ସର ଏହି ଷ୍ଟାର ପାର୍ଟନର ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ପରବର୍ତ୍ତୀ ମ୍ୟାଚ୍ରେ ବଡ଼ ଇନିଂସ ଖେଳି ଗେମ୍ ଚେଞ୍ଜର ହୋଇପାରନ୍ତି। ସେ 2019ରେ କେକେଆର୍ ସହିତ ପ୍ରଥମ ସିଜନକୁ ମନେ ପକାଇ କହିଛନ୍ତି, ବିଶେଷ କରି ଆମେ ସମସ୍ତେ ଜାଣୁ ଯେ ରସେଲ କ'ଣ କରିପାରିବେ ଓ ତାଙ୍କର କ'ଣ କ୍ଷମତା ରହିଛି। ଫର୍ଗ୍ୟୁସନ ଆହୁରି କହିଛନ୍ତି ଯେ ଏଠାରେ ମୋର ପ୍ରଥମ ସିଜନରୁ ରସେଲଙ୍କ ସହିତ ବହୁତ ଭଲ ଅନୁଭୂତି ରହିଛି। ମୁଁ ନିଶ୍ଚିତ ଯେ ଆସନ୍ତା ମ୍ୟାଚ୍ରେ ରସେଲ ଆମ ପାଇଁ ଏକ ଭଲ ପ୍ରଦର୍ଶନ କରିବେ।